ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ବଡ଼ ବୟାନ। 15 ଦିନରୁ ମାସେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ପ୍ରଥମେ ପୂରଣ କରାଯିବ ସଂଗଠନ, ବୋର୍ଡ, ନିଗମ ପଦ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଦେଲେ ସୂଚନା। ଅଣ୍ଟା ଭିଡ଼ିଲେଣି ଆଶାୟୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଆଶଙ୍କା। ହୀରାକୁଦର ଆଉ ଗେଟ୍ ଖୋଲିବାର ନାହିଁ ଆବଶ୍ୟକତା। ଗିରଫ ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଭିଜିଲାନ୍ସ ରେଡ୍ ବେଳେ ଘରୁ ଜବତ ହୋଇଥିଲା ନଗଦ 1 କୋଟି 43 ଲକ୍ଷ। ଆକାଉଣ୍ଟରୁ ମିଳିଛି 1 କୋଟି 32 ଲକ୍ଷ ଟଙ୍କା। 1.5 କେଜି ସୁନା, 4 କେଜିରୁ ଅଧିକ ରୂପା ଜବତ। 3ଟି ଫ୍ଲାଟ୍, ଏକାଧିକ ଦାମୀ ପ୍ଲଟ୍ ଠାବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆକ୍ସନ। ବୋର୍ଡ ସହ ସମ୍ପାଦକ ଏବଂ 5 ସେକ୍ସନ ଅଫିସରଙ୍କ ବଦଳି। ପ୍ରଶ୍ନପତ୍ର ଲିକ୍ ପଛରେ କିଏ, ଚାଲିଛି ଖୋଲତାଡ଼। ସପ୍ତାହେ ପରେ ବି ତଦନ୍ତକାରୀ ସଂସ୍ଥାର ହାତ ଖାଲି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ମାସକୁ ସାମ୍ବାଦିକଙ୍କୁ ମିଳିବ 15,000 ପେନ୍ସନ। ପେନ୍ସନ ଭୋଗୀ ସାମ୍ବାଦିକଙ୍କ ଦେହାନ୍ତ ହେଲେ ପତ୍ନୀଙ୍କୁ 10,000 ଟଙ୍କା ପେନ୍ସନ।